ଏପଟେ ଦୁଇ ପରେ ନାଗି ରୋଷେଇ କରିବା ନାଗି ପରିବା କାଟି ଦେଇ ସାରିଲେଣି ସବୁ। ମା!
ଆଜ୍ଞା।
ଆଜି ଦୁଇ ପରେ ନାଗି କ'ଣ ତରକାରୀ ହବ କି? ଆଜି ଏତେ ସାରା ନାଡ଼ି କାଟୁଛ?
ଆଜି ନା?
ହଁ।
ଆଜି ହଉଛି ଶନିବାର ପରା ଲୋ ମା।
ହଁ କି?
ସେଥିପାଇଁ ଆଜି କଟା ଚାଲିଛି ବାରମାସୀ ଛୁଇଁ, ଦେଖୁନି? ବାରମାସୀ ଛୁଇଁ ହଉଛି ବଡମା ଘରେ ହେଇଥିଲା। ବୁଝିଲୁ? ବଡମା ଦେଇ ପଠେଇଛି।
ହଁ କି?
କେତେ ସୁନ୍ଦର କଣି କଣି ହେଇଛି ବାରମାସୀ ଛୁଇଁ, ଦେଖିଲୁ? ଗେଲି ଝିଅ ଖାଇବ ନା ନାଇଁ ହେଲ୍ଦି ତରକାରୀ?
ଗେଲି ଝିଅ ସବୁ ଖାଇଦବ।
ଗେଲି ଝିଅ ସବୁ ଖାଇଦବ?
ହଁ।
ଆମେ ଆଉ କଣ ତାକୁ ଖାଇବା ତାହେଲେ? ଗେଲି ଝିଅ
ମତେ ମୋ ପେଟରେ ଦେଇ ଖାଇଦବ।
ଗେଲି ଝିଅର ଯୋଉ କଥା, ସତରେ ତୁ ଗେଲି ଝିଅ ଭାରି ଦୁଷ୍ଟାମି, ବୁଝିଲୁ? ହଉ, ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦିଏ, ଜେଜେବାପାଙ୍କୁ ଭୋକ ଲାଗିଲାଣି।
ହଁ କି?
ବୁଝିଲୁ?
ହଁ।
ଆଜି ହଉଛି ବଢିଆ ବଢିଆ ତରକାରୀ ହଉଛି, ସବୁ ନିରାମିଷ ଉପରେ।
କଣ, କଣ?
ବୁଝିଲୁ? ଆଜି ତ ବାରମାସୀ ଛୁଇଁରେ ବାଇଗଣ ଆଳୁ ବିଲାତି ପକେଇ ବାଡ଼ି ବାଇଗଣ ହେଇଥିଲା। ଆଳୁ ବାଇଗଣ ବିଲାତି ଝୋଳ ହଉଛି। ଆଉ ହଉଛି ଫ୍ରେଶ ଫ୍ରେଶ ନଉଟିଆ ହେଇଛି ବାଡ଼ିରେ, ବୁଝିଲୁ? ନଉଟିଆ ଶାଗ ଖଡରା।
ଏତିକି ଅଛି?
ନା, ଆହୁରି ନେଇ ହେଇଛି ନା।
ହଁ କି? ହଉ ତାହେଲେ।
ଆଉ କଣ ହେଇଛି ପଚାରିବୁନି?
କ'ଣ ହେଇଛି କହୁନ?
ଆଜି ନା ଛତି ବେସର ହେଇଛି, ଗୋଟା ଛତିରେ ବେସର।
ହଁ କି?
ସତରେ।
ଏ।
ଗେଲି ଝିଅ ପାଇଁ ବେସା, ସମସ୍ତେ ବି ଖାଇବେ।
ଏସ୍।
ମୁଁ ଆଉ କଥା କହିବିନି, କଥା କହିଲେ ଜେଜେବାପା ସିଆଡ଼େ ରାଗିଯିବେ।
ହଁ କି?
ଭୋକ ଲାଗିଲା।
ହଉ, ଜଲ୍ଦି ଜଲ୍ଦି କାଟିଦିଅ। ହଉ ତାହେଲେ।